ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ମୁଗ ସିଝା ବନେଇବା। ଆମ ଦେହ ପାଇଁ ବହୁତ ହେଲ୍ଦି। ଆପଣଙ୍କୁ ଓଷା ବ୍ରତରେ ବନେଇ ପାରିବେ। ଆଗକୁ ସାବିତ୍ରୀ ଆସୁଛି, ସାବିତ୍ରୀରେ ମଧ୍ୟ ବନେଇକି ଖାଇପାରିବେ। ମୁଁ ଗୋଟେ କ'ଣ କରିଛି ନା, ଗୋଟେ କପ୍ ମୁଗ ଡାଲିକୁ ପ୍ରଥମେ 5ରୁ 6 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ମୁଁ ଏଠି ଗୋଟା ମୁଗ ନେଇଛି। ଆପଣ ଚାହିଁଲେ ଯଦି ଫାଳବାଲା ମୁଗ ନେଇପାରିବେ, ନହେଲେ ଯେଉଁ ବିନା ଚୋପାବାଲା ମୁଗ ଆସେ ତାକୁ ମଧ୍ୟ ନେଇପାରିବେ। ଏବେ ଗୋଟେ ଜାଗାରେ ମୁଗକୁ ଦେଇଦେବା, ତା ସହିତ ଅଧା କପ୍ ପାଣି ଦେବା। ପାଣି ଦେଇକି କଭର୍ କରିନେବା। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇଗଲା ପରେ ମୁଁ ଏଠି କଭର୍କୁ କାଢ଼ି ନେଉଛି। ଆପଣମାନେ ଦେଖିପାରୁଥିବେ ମୁଗ ଅଧା ଅଧା ସିଝିଗଲାଣି, ମାନେ 70% ପାଖାପାଖି ମୁଗ ସିଝି ଯାଇଛି। ଏବେ ଚାମଚ ସାହାଯ୍ୟରେ ଟିକେ ମିଶାଇ ନେବା। ମିଶାଇ ସାରିଲା ପରେ ମୁଗ ସିଝାର ଅଧିକ ସ୍ୱାଦ ବଢ଼ାଇବା ପାଇଁ ଏଠି ଆମେ କ'ଣ କରିବା ନା, ଗୋଟେ ଚାମଚ ଅଦା, ତା ସହିତ 2ଟି ଗୁଜୁରାତିକୁ ଛେଚି ନେଇଥିଲି, ଦେଇଛି। ଆପଣ ଯଦି ଗୋଲମରିଚର ବାସ୍ନା ପସନ୍ଦ, ଆପଣ ଏଠି ଦେଇପାରିବେ। ତା ସହିତ ଗୋଟେ ତେଜପତ୍ର ମଧ୍ୟ ଏଠି ୟୁଜ୍ କରିଛି। ଆଉ ଅଳ୍ପ କିଛି ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ନଡ଼ିଆକୁ ଦେବେ, ଦେଖିବେ ଖାଇଲା ବେଳେ ପାଟିକୁ ଲାଗିବ, ଟେଷ୍ଟ ଭଲ ଆସିବ। ଆଉ ମିଠାର ସ୍ୱାଦ ପାଇଁ ମୁଁ ଏଠି ଗୁଡ଼ ବ୍ୟବହାର କରିଛି। ଆପଣ ଯଦି ଚାହିଁବେ ଚିନି ମଧ୍ୟ ନେଇପାରିବେ। ଏତିକି ଜିନିଷ ଦେଇସାରିଲା ପରେ ଭଲସେ ମିଶାଇ ନେବା ଆଉ 5ରୁ 6 ମିନିଟ୍ ଆଉ ଥରେ ଫୁଟିବା ପାଇଁ ଛାଡ଼ିଦେବା। 6 ମିନିଟ୍ ହେଇଗଲା ପରେ ଟିକେ ଜଷ୍ଟ ମିଶାଇ ନେବେ। ଆଉ ଅଧିକ ସ୍ୱାଦ ବା କ୍ରିମି ଟେକ୍ସଚର୍ ଆସିବା ପାଇଁ ମୁଁ ଏଠି ଗୋଟେ ଚାମଚ କ୍ଷୀର ଦେଇଛି। ଆପଣ ଯଦି ଚାହିଁବେ କ୍ଷୀରକୁ ସ୍କିପ୍ କରିପାରିବେ। ଆପଣ ଯଦି ପସନ୍ଦ ଦେଇପାରିବେ, ନହେଲେ ସ୍କିପ୍ କରିବେ। ଏବେ ସବୁ ଜିନିଷକୁ ମିଶାଇ ନେବା। ମିଶାଇ ସାରିଲା ପରେ ଲାଷ୍ଟକୁ ଆପଣ କ'ଣ କରିବେ ନା, ଫ୍ଲେମ୍ ଅଫ୍ କରିବେ ଆଉ ଗୋଟେ ଚାମଚ ଗୁଆ ଘିଅ ଦେବେ। ଗୁଆ ଘିଅ ଦେଲେ ଦେଖିବେ ମୁଗ ସିଝାର ବାସ୍ନା ଆସିବା ସହିତ ଟେଷ୍ଟ ମଧ୍ୟ ପୁରା ଡବଲ୍ ହେଇଯିବ। ଆପଣଙ୍କ ମନପସନ୍ଦର ମୁଗ ନେଇକି ଆପଣ ଏଠି ବନେଇ ପାରିବେ, ଯେମିତି ଚୋପା ଲଗା ହେବା, ଚୋପା ଛଡ଼ା ମୁଗରେ। ଆପଣ ଗୋଟେ ଥର ୟାକୁ ଟ୍ରାଏ କରନ୍ତୁ, ନିଶ୍ଚୟ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।